ପ୍ରାୟ ଅଢ଼େଇ ଗୁଣା ବଢ଼ିପାରେ ବିଧାୟକମାନଙ୍କ ଦରମା। ଏମ୍ଏଲ୍ଏ ମାନେ ଏବେ ଦରମା ଓ ଭତ୍ତା ବାବଦକୁ ପ୍ରାୟ 1 ଲକ୍ଷ ଟଙ୍କା ପାଉଥିବା ବେଳେ ଏହାକୁ 2.5 ଲକ୍ଷକୁ ବୃଦ୍ଧି କରିବାକୁ ବାଚସ୍ପତିଙ୍କୁ ସୁପାରିଶ କରିଛି ବିଧାନସଭା ସ୍ୱତନ୍ତ୍ର କମିଟି। ବାଚସ୍ପତିଙ୍କ ଦ୍ୱାରା ଗଠନ କରାଯାଇଥିବା କାର୍ଯ୍ୟ ପରାମର୍ଶଦାତା କମିଟି ସବୁ ଦିଗକୁ ବିଚାର କରି ବିଧାୟକମାନଙ୍କ ଦରମା 2.5 ଲକ୍ଷ ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 1 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ସୁପାରିଶ କରିଛି। 19ଟି ରାଜ୍ୟ ତୁଳନାରେ ଓଡ଼ିଶା ବିଧାୟକଙ୍କ ଦରମା ଓ ପେନ୍ସନ୍ ଅପେକ୍ଷାକୃତ କମ୍ ଥିବାରୁ ଦରମା ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଶାସକ ଓ ବିରୋଧୀ। କଂଗ୍ରେସ କିନ୍ତୁ ବର୍ତ୍ତମାନ ସମୟରେ ଦରମା ବୃଦ୍ଧି ନ କରାଯାଉ ବୋଲି ମତ ରଖିଛି। ବିଧାୟକମାନେ ଏବେ ଦରମା ବାବଦକୁ 35,000 ଟଙ୍କା ପାଉଥିବା ବେଳେ ବିଭିନ୍ନ ଭତ୍ତା ବାବଦକୁ ପାଉଛନ୍ତି 65,000 ଟଙ୍କା। ତ ଏମ୍ଏଲ୍ଏଙ୍କ ଦରମା 2.5 ଲକ୍ଷ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଶେଷ ଥର 2017ରେ ଓଡ଼ିଶାର ବିଧାୟକମାନଙ୍କ ଦରମା ବଢ଼ିଥିଲା ଏବଂ ପାଖାପାଖି ଲକ୍ଷେ ଛୁଇଁଥିଲା ଦରମା। ଏବଂ ଏବେ ଯଦି ଦେଖିବା, ବିଧାନସଭାର ସ୍ୱତନ୍ତ୍ର କମିଟି ଏନେଇ ସୁପାରିଶ ମଧ୍ୟ କରିଛି ଯେ 2.5 ଲକ୍ଷ ଟଙ୍କା ହେଉ ରାଜ୍ୟର ବିଧାୟକଙ୍କ ଦରମା। ଆପଣଙ୍କ ମତ ସାର୍ କ'ଣ, ବିଧାୟକଙ୍କ ଦରମା ବଢ଼ିବାର କେତେ ଆବଶ୍ୟକତା ରହୁଛି?
ନାଇଁ, ମୁଁ ଏଭଳି ଗୋଟେ ସୁପାରିଶ ଯେ କମିଟି କରିପାରିଲା, ସେ କେଉଁ ବେସିସ୍ରେ କଲେ? ସେ ଅନ୍ୟ ରାଜ୍ୟରେ ଦେଖିଲେ, ଆମଠୁ ମଧ୍ୟ କମ୍ ଦରମା ପାଉଥିବା ରାଜ୍ୟ ଅଛନ୍ତି, ଆମଠୁ କିଏ ବେଶୀ ପାଉଛନ୍ତି ଦେଖିଲେ, ଆମଠୁ ମଧ୍ୟ କମ୍ ପାଉଛନ୍ତି। ଇଏ 2017ରେ ରିଭିଜନ ହେଇଥିଲା। 2017 ପରେ ଯଦି କେବଳ ଇନଫ୍ଲେସନକୁ ହିସାବ କରିଥାନ୍ତେ ତାହେଲେ ମଧ୍ୟ ମୁଁ ବୁଝିପାରିଥାନ୍ତି, କିନ୍ତୁ କ'ଣ କଲେ? ଅଢ଼େଇ ଗୁଣ ବୃଦ୍ଧି କରିବେ, କିନ୍ତୁ ଓଡ଼ିଶାରେ ଯେଉଁମାନେ ଗରିବ ଲୋକ, ବୁଢ଼ା ବୁଢ଼ୀଙ୍କ ପେନସନ୍ କେଉଁଠି ଅଛି? ଆମଠୁ ବହୁତ ରାଜ୍ୟ ଆ ଦିଗରେ ଅଧିକ ପେନସନ୍ ଦେଉଛନ୍ତି। ଯେଉଁମାନେ ଅକର୍ମଣ୍ୟ ଲୋକ ତାଙ୍କୁ ମଧ୍ୟ ଅଧିକା ପେନସନ୍ ଦିଆଯାଉଛି। ଆମେ ତାଙ୍କୁ 2000 ପେନସନ୍ କରିପାରୁନୁ।
ସାର୍, ରାଜରାସ୍ତାରେ ଏବେ ଯୋଉ ଶିକ୍ଷକ, ଅଙ୍ଗନବାଡି କର୍ମୀ ବସିଛନ୍ତି ବା ବିଭିନ୍ନ ଠିକା କର୍ମଚାରୀ ବସିଛନ୍ତି, ସେମାନେ କହୁଛନ୍ତି ଯେ ଆମେ ରାଜରାସ୍ତାରେ ବସିଛୁ, ଆମ ଦରମା ବଢ଼େଇବା କଥା କେହି ଚିନ୍ତା କରୁନାହାନ୍ତି, କିନ୍ତୁ ବିଧାୟକମାନେ ନିଜ ଦରମା ବଢ଼େଇବାକୁ ଅଗ୍ରାଧିକାର ଦେଉଛନ୍ତି।
ଆମେ ଯେହେତୁ ବିଧାୟକମାନଙ୍କ ଅଛି, ସେମାନେ ତାଙ୍କ ନିଜ ନିଷ୍ପତ୍ତି କରିବେ, ତାଙ୍କ ପାଇଁ କରିପାରୁନୁ।
ଇଏ ଅଭିଯୋଗ ଆସିଲାଣି, ସାଧାରଣରେ ବି ଅସନ୍ତୋଷ।
ନାଇଁ, ସାଧାରଣତଃ ସତ୍ୟ, ଯେଉଁମାନଙ୍କର ନିହାତି ଆବଶ୍ୟକ ତାଙ୍କ ଦରମା ଆମେ ବଢ଼େଇ ପାରୁନୁ। ଆପଣ ଦେଖନ୍ତୁ, ପେନସନ୍ ମଧ୍ୟ ଏଇଭଳି ଭାବରେ କ'ଣ ଥରେ ଯେ ବିଧାୟକ ହେବ ତାର ପେନସନ୍ ଏତିକି ହେଇଯିବ? ଥରେ ଯେ ବିଧାୟକ ହେବ। ଆଚ୍ଛା, ତୁ ପାର୍ଲାମେଣ୍ଟ ଆ ଭିତରେ ପେନସନ୍ ବଢ଼େଇଛି କି? ପାର୍ଲାମେଣ୍ଟ ତ ପେନସନ୍ ବଢ଼େଇନି। କ'ଣ ହେଇଛି ଏ ରାଜ୍ୟରେ? ଏ ରାଜ୍ୟରେ ଯାହା ପଇସା ଅଛି, ଆପଣ କୋଉ ବିଧାୟକଙ୍କର ଅବସ୍ଥା ଖରାପ କି? କୋଉ ବିଧାୟକଙ୍କର ଆର୍ଥିକ ଅବସ୍ଥା ଖରାପ ଅଛି କି?
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ବିଧାୟକଙ୍କ ଯୁକ୍ତି ହେଉଛି, ସବୁ ଦଳର ବିଧାୟକଙ୍କର ଯଦି ଆପଣ ପ୍ରତିକ୍ରିୟା ଦେଖିବେ, ସେମାନେ କହୁଛନ୍ତି ଯେ ରାତି ପାହିଲେ ବିଧାୟକଙ୍କ ଦୁଆର ମୁହଁରେ ରୋଗୀ କୁହନ୍ତୁ, ଛାତ୍ର କୁହନ୍ତୁ, ବିଭିନ୍ନ ସୋସିଆଲ ପ୍ରୋଗ୍ରାମ ପାଇଁ ହଉ, ଲୋକଙ୍କର ଭିଡ଼ ଜମେ ଏବଂ ଟଙ୍କା ଦେବାକୁ ପଡ଼େ।
ବର୍ତ୍ତମାନ ତ କୋଟିପତି ମାନେ ସବୁ ବିଧାୟକ କହୁଛନ୍ତି, ନିର୍ବାଚନ ଯାହା ଖର୍ଚ୍ଚ ହେଉଛି ଦେଖୁଛନ୍ତି, ତାଙ୍କର କରିବା ନିହାତି ଆବଶ୍ୟକ ପଡ଼ିଲା। ପୂର୍ବତନ ବିଧାୟକ
ଆଣିବେ ସେମାନେ କୋଉଠୁ?
ଏଇ ଗୋଟେ ଅଦ୍ଭୁତ ଯୁକ୍ତି କରୁଛନ୍ତି ସେମାନେ, ଏ ଗୋଟେ ଅଦ୍ଭୁତ ଯୁକ୍ତି। ସେଥିପାଇଁ ପାଣ୍ଠି କରନ୍ତୁ। ଏବଂ ଆମେ ପାଣ୍ଠି କଲୁ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଅମୁକ ଯୋଜନାରେ ଆମେ ପାଣ୍ଠି କଲୁ ସେମାନଙ୍କୁ ଦେବା ପାଇଁ, କରାଯାଉ। କିନ୍ତୁ ବିଧାୟକମାନେ ତାଙ୍କ ପଇସାରୁ ଦେଉଛନ୍ତି, ଏଇ କଥା ସବୁବେଳେ କହନ୍ତି ଆଜ୍ଞା। ଏବଂ ଏପରି ମଧ୍ୟ କିଛି ଓଡ଼ିଶାରେ ମନ୍ତ୍ରୀ କହିଛନ୍ତି, ରେକର୍ଡ ମଧ୍ୟ ମୁଁ ନିଜେ ସାମ୍ବାଦିକ ଥିଲା କୁହନ୍ତୁ ରିପୋର୍ଟ କରିଛି, ମନ୍ତ୍ରୀ କହିବେ ଆମେ ସାମ୍ବାଦିକଙ୍କୁ ପଇସା ଦେଉଛୁ। ଏ କ'ଣ ଗୋଟାଏ ଯୁକ୍ତି? ଏ କଥା କିଏ କହିପାରେ? ଆମେ ତେଣୁ ଆଙ୍କ କାହିଁ ସେତିକି ତ ପଇସା ତାଙ୍କୁ ଅଣ୍ଟୁନି, ତାଙ୍କୁ 10 ଲକ୍ଷ କରିଦେବା ଉଚିତ।
ସାର୍, ଏଡିଆର ରିପୋର୍ଟ କହୁଛି ବର୍ତ୍ତମାନର 147 ବିଧାୟକଙ୍କ ଭିତରୁ 95 ଜଣ ବିଧାୟକ ହେଉଛନ୍ତି କୋଟିପତି।
ଆକ୍ଚୁଆଲି ସେ ଯାହା ଖର୍ଚ୍ଚ କରୁଛନ୍ତି, ଯୋଉ ଗାଡ଼ି ଚଳାଉଛନ୍ତି, ବେପାର ତାଙ୍କୁ 10 ଲକ୍ଷ କରିଦିଅନ୍ତୁ, କାହିଁ ଆଉ ଅଢ଼େଇ ଲକ୍ଷରେ କାହିଁ ରଖିବେ?
ସାର୍, କୋଟିପତିଙ୍କର ପୁଣି ଏତେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହୁଛି?
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି, ଲାଜ ଲାଗୁନି ସେମାନଙ୍କୁ? ଲାଜ ଲାଗିବା କଥା। ଯେମିତି କହିଲେ ଆପଣ ରାସ୍ତାରେ ଲୋକ ବସୁଛନ୍ତି, ତାଙ୍କର ଆପଣ ଦେଇପାରୁନାହାନ୍ତି, ଆପଣ ବୁଢ଼ା ବୁଢ଼ୀଙ୍କର ଦେଇପାରୁନାହାନ୍ତି, ଅକର୍ମଣ୍ୟ ଲୋକମାନଙ୍କର ଦେଇପାରୁନାହାନ୍ତି, ଯୋଉଠି ଶିକ୍ଷକ ଦରକାର ସେଠି ଶିକ୍ଷକ ଦେଇପାରୁନାହାନ୍ତି, ଯୋଉଠି ଅଧ୍ୟାପକ ଦରକାର ସେଠି ଅଧ୍ୟାପକ ଦେଇପାରୁନାହାନ୍ତି। ଏବଂ ଆପଣ ନେଉଛନ୍ତି କିଏ? ନେଉଛନ୍ତି ବିଧାୟକ, ଯେଉଁମାନଙ୍କ ଅବସ୍ଥା ଭଲ, ଯେଉଁମାନେ କୋଟିପତି। ମୋତେ କୁହନ୍ତୁ, କେତେ ବିଧାୟକ ହେଲା ପରେ, ମୁଁ ସେଇଟା କହିଲି ଗୋଟେ ମିଟିଂରେ ମଧ୍ୟ, କେତେ ଜଣ ବିଧାୟକ ହେଲା ପରେ ତାଙ୍କ ସମ୍ପତ୍ତି କମିଯାଇଛି, ତାଙ୍କ ଜମି ବିକ୍ରି ହେଇଯାଇଛି। ଇଏ 1980 ପୂର୍ବରୁ ହେଉଥିଲା, 1980 ପରେ ଏପରି ଅବସ୍ଥା ନାହିଁ।
ଲୋକ ଜମିବାଡ଼ି ବିକି ଦେଉଥିଲେ ଅନେକ ବିଧାୟକ, କାରଣ କିଛି ପାଉନଥିଲେ, କେତେ ପାଉଥିଲେ ସେମାନେ? ବର୍ତ୍ତମାନ
ବିଧାୟକ ମାନେ କହୁଛନ୍ତି ତେଲେଙ୍ଗାନା, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ କଥା ଯଦି ମଧ୍ୟ ଦେଖିବା, ଏସବୁ ରାଜ୍ୟରେ ବିଧାୟକଙ୍କ ଦରମା 2 ଲକ୍ଷରୁ ଅଧିକ ଏବଂ ଓଡ଼ିଶା 19ଟି ରାଜ୍ୟଠୁ ତଳେ ରହୁଛି। ଏ ଯୁକ୍ତି ମଧ୍ୟ ବାଢୁଛନ୍ତି ଶ୍ରୁତ ରବି ଦାସ, କିନ୍ତୁ ଆପଣ କହୁଛନ୍ତି ଯେ ଯଥେଷ୍ଟ ଅଛି ସେମାନଙ୍କ ଦରମା।
ନା, ପଶ୍ଚିମବଙ୍ଗରେ କେତେ ବଢିଛି?
ମାତ୍ର 81,000।
ପଶ୍ଚିମବଙ୍ଗରେ କେତେ ବଢିଛି?
ପଶ୍ଚିମବଙ୍ଗରେ 81,000, କେରଳରେ 70,000, ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟ ଓଡ଼ିଶାଠୁ ତଳେ ରହିଛନ୍ତି। ପଞ୍ଜାବ, ଦିଲ୍ଲୀ ଭଳି ରାଜ୍ୟ ମଧ୍ୟ।
କେରଳରେ କମ ପାଉଛନ୍ତି। ତାହେଲେ ଏମାନେ କାହିଁକି ଏକଥା ଭାବୁଛନ୍ତି? ଏକଥା ଓଡ଼ିଶା ସବୁଠୁ ଧନୀ ରାଜ୍ୟ କି? ଓଡ଼ିଶା ଲୋକମାନେ ସବୁଠୁ ଧନୀ କି? ଓଡ଼ିଶାର ପର କ୍ୟାପିଟା ଇନକମ୍ କ'ଣ? ଏମାନେ ସେଇ ଲୋକମାନଙ୍କ ପ୍ରତିନିଧିତ୍ୱ, ସେମାନେ କୋଟିପତି ହେଇପାରନ୍ତି। ତେଣୁ ତାଙ୍କ ନିଜର ଯେହେତୁ କ୍ଷମତା ଅଛି, ସେମାନେ ଆଇନ କରି ନିଜର ଦରମା ବଢ଼େଇ ପାରିବେ, ସେୟା କରିବେ ସେମାନେ। ଇଏ ଗୋଟେ ଅତ୍ୟନ୍ତ ଅନ୍ୟାୟ, ଆ ବିରୁଦ୍ଧରେ ପ୍ରତିବାଦ ହେବା ଉଚିତ। ଏଭଳି ଗୋଟିଏ ଜଣେ ଯେ ଥରେ ବିଧାୟକ ହେଇଗଲା 5 ବର୍ଷ, ତା ପେନସନ୍ ଏତେ ହେବ ନା? ଆପଣ ଭାବନ୍ତୁ, ଯିଏ 30 ବର୍ଷ 35 ବର୍ଷ କାର୍ଯ୍ୟ କରୁଛି, ତା ପାଇଁ ଅନେକ ଲୋକ ପବ୍ଲିକ ସେକ୍ଟରରେ ଓଏମସି ଅମକ ଢିଙ୍କି କାମ କରୁଛନ୍ତି,
ରବି ଦାସ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଯେତେବେଳେ ବିଧାନସଭା ବସୁଛି, ସେ ବିଧାନସଭାର କାର୍ଯ୍ୟ ଦିବସକୁ ତ ବର୍ତ୍ତମାନ ସମୟରେ କମେଇ ଦିଆଯାଉଛି, ଖୁବ୍ କମ ଦିନ ଚାଲୁଛି। ଯେତିକି ଦିନ ବି ଚାଲୁଛି ସେତିକି ଦିନ ବି ଠିକ ଭାବେ ଚାଲିପାରୁନି, ଉପଯୁକ୍ତ ଭାବେ ଲୋକଙ୍କର ତୃଣମୂଳ ସ୍ତରର ସମସ୍ୟାକୁ ଉପସ୍ଥାପନ କରାଯାଇପାରୁନି। ଯେତେବେଳେ ଲୋକଙ୍କର ବା ଟିକସଦାତାଙ୍କ ପଇସା ଏଠି ଆମେ କହିପାରିବା ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଉଛି, କିନ୍ତୁ ଗୃହ ଚାଲିପାରୁନି, ସେମାନଙ୍କ ସମସ୍ୟା ସମାଧାନ ହେଇପାରୁନି, ପ୍ରସଙ୍ଗ ଉଠିପାରୁନି, ସେଥିପାଇଁ ଇଏ ସାଲାରୀ ନେଉଥିବା ବିଧାୟକମାନେ ଦାୟୀ ରହିବେ ତ, ଉତ୍ତରଦାୟୀ ରହିବେ ତ? ତାର ଭରଣା କିଏ କରିବ?
ନାଇଁ, ଇଏ ତ ମାନେ ମୁଁ ଭାବୁଛି ଇଏ ଗୋଟାଏ ଅତ୍ୟନ୍ତ କଦର୍ଯ୍ୟ ମାନସିକତା ହେଇଗଲାଣି ଯେ ଆମେ ଲୋକମାନଙ୍କ ଦ୍ୱାରା ପ୍ରତିନିଧି ହେଇଛୁ, ଆମ ହାତରେ ଅଛି, ଆମେ ଏଇଭଳି ଆଇନ କରି ନେଇଯାଇପାରିବୁ, ଆମେ ନେଇଯିବୁ, କିନ୍ତୁ ରାଜ୍ୟର କଥା ଭାବିବୁନି, ଅନ୍ୟମାନଙ୍କ କଥା ଭାବିବୁନି, ଯେଉଁମାନଙ୍କ ପ୍ରତିନିଧି ତାଙ୍କ କଥା ଭାବିବୁନି।
ଶ୍ରୀଯୁକ୍ତ ରବି ଦାସ, ଫେରୁଛି ଆପଣଙ୍କ ପାଖକୁ।
ଆମେ କୋଉ ରାଜ୍ୟରେ
କଂଗ୍ରେସର ବରିଷ୍ଠ ବିଧାୟକ ଆମ ସହିତ ରହିଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କର ମତ କ'ଣ, ଆପଣଙ୍କର ଦାବି କ'ଣ? ବିଧାୟକଙ୍କ ଦରମା ବଢ଼ିବାର କେତେ ଆବଶ୍ୟକତା ରହୁଛି ଏବଂ କେତେ ହେବା ଦରକାର?
ଦେଖନ୍ତୁ, ବିଧାୟକ ମାନଙ୍କର ଦରମା ନିଶ୍ଚିତ ଭାବରେ ବଢିବା ଦରକାର। କାରଣ ହେଲା ବିଧାୟକ ମାନେ ମାତ୍ର 35,000 ଦରମା ପାଉଛନ୍ତି ଏବଂ ସମୟ ସମୟରେ କନଷ୍ଟିଚୁଏନ୍ସିର ଲୋକମାନେ ଆସୁଛନ୍ତି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବି ସେମାନଙ୍କୁ ଦେବାକୁ ପଡୁଛି। ଯୋଉଟା ଲକ୍ଷେ ଟଙ୍କା ଯୋଉ ପାଉଛନ୍ତି ସେଟା ଗ୍ରସ୍, ସେଥିରେ ଟେଲିଫୋନ ବିଲ୍ ଅଛି, ନ୍ୟୁଜ ପେପର ର ଖର୍ଚ୍ଚ ଅଛି, ପେଟ୍ରୋଲ ଡିଜେଲ ର କନଷ୍ଟିଚୁଏନ୍ସି ଆଲାଉନ୍ସ ଅଛି, ଏସବୁ ମିଶିକରି ହଉଛି। ଏବଂ ନିଶ୍ଚିତ ଭାବରେ ବିଧାୟକ ମାନଙ୍କର ଦରମା ଅନ୍ୟ ଷ୍ଟେଟ ଭଳିଆ ଯେମିତି
ବରିଷ୍ଠ ସାମ୍ବାଦିକ ରବି ଦାସ ବର୍ତ୍ତମାନ କହୁଥିଲେ ଯେ ଆମ ରାଜ୍ୟରେ ଏତେ ସ୍ୱାସ୍ଥ୍ୟ ପାଇଁ ଏତେ ଯୋଜନା ରହିଛି, ଛାତ୍ରମାନଙ୍କ ପାଇଁ ଏତେ ଯୋଜନା ରହିଛି, ତାପରେ ବି ବିଧାୟକମାନଙ୍କ ପାଖକୁ କାହିଁକି ରୋଗୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଏମାନଙ୍କୁ ଯିବାକୁ ପଡୁଛି?
ନିଶ୍ଚିତ ଭାବରେ, କାହିଁକି ଯୋଉମାନେ ଆସନ୍ତି ବାହାରୁ ସେମାନେ ସିଧାସଳଖ ଭାବରେ ବିଧାୟକର ଘରେ ରହନ୍ତି ଏବଂ ବିଧାୟକ ମାନଙ୍କ ଲୋକ ଦ୍ୱାରା ହିଁ ସେମାନେ ହସ୍ପିଟାଲକୁ ନିଆଯାଏ। ଏବଂ ସମୟ ସମୟରେ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ସବୁ ଜାଗାରେ କାମ କରେ ନାହିଁ। ଧରନ୍ତୁ କାଲି ଗୋଟେ ଲୋକ କଣ୍ଟାବାଞ୍ଜି ଅଞ୍ଚଳର ବିଷ ପିଇ ଦେଇଛି ଏବଂ ତାକୁ ରାୟପୁର ଅଣା ହେଇଛି, ସେଇଛନ୍ ତାକୁ କ୍ୟାଶ ପେମେଣ୍ଟ କରିବାକୁ ପଡୁଛି। ସେମାନେ ବିଧାୟକ ମାନଙ୍କୁ, ଏମପି ମାନଙ୍କୁ ମାଗୁଛନ୍ତି। ସେଥିରେ ସବୁ ରୋଗ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ଦଉନାହିଁ। କୁଞ୍ଚିତ ରୋଗ ପାଇଁ ଯୋଉଟା
ଠିକ ଅଛି, ଦବାକୁ ପଡୁଛି, କିନ୍ତୁ ପଞ୍ଜାବ, ଦିଲ୍ଲୀ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଏସବୁ ରାଜ୍ୟରେ ତ ଓଡ଼ିଶାର ବିଧାୟକମାନଙ୍କ ଠାରୁ ବି ବହୁତ କମ ଦରମା ଅଛି।
ଆପଣ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଛତିଶଗଡ଼ ହେଲା, କର୍ଣ୍ଣାଟକ ହେଲା ଏବଂ ଅନ୍ୟ ଆଉ କେତେଟା ରାଜ୍ୟ ଅଛି ଯୋଉଥିରେ ମିନିମମ୍ 3 ଲକ୍ଷ ଟଙ୍କା ଅଛି, ମିନିମମ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ଦରମା।
ତେଲେଙ୍ଗାନାରେ ସବୁଠୁ ଅଧିକ ଅଛି 2,75,000।
3 ଲକ୍ଷରୁ ଉର୍ଦ୍ଧ୍ୱ ବି ଅଛି ଛତିଶଗଡ଼ରେ, ଟିକେ ଦେଖି ଦିଅନ୍ତୁ ଦୟାକରି। 3 ଲକ୍ଷରୁ ଉର୍ଦ୍ଧ୍ୱ ଅଛି ଦରମା। ଆମର ମାତ୍ର 35,000 ଅଛି, ଅନ୍ୟାନ୍ୟ ମିଶିକରି ସେଟା ଲକ୍ଷେ ଟଙ୍କା ହଉଛି।
କିନ୍ତୁ ଏ ସମୟରେ ଅଙ୍ଗନବାଡି ଶିକ୍ଷକ ଏବଂ ସାଧାରଣ ଜନତା, ଅନ୍ୟ ଠିକା କର୍ମଚାରୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଆମ ପାଇଁ କାହାର ଚିନ୍ତା ନାହିଁ, ବିଧାୟକ ମାନେ ନିଜ ଦରମା ପାଇଁ ଚିନ୍ତା କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ତାଙ୍କର ଦରମା
କଣ ଚିନ୍ତା ଅଛି? ଆପଣ ମାନେ କିଏ ସେମାନଙ୍କ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି? ତାଙ୍କ ପାଇଁ କାହିଁକି ଏମିତି ପ୍ରସ୍ତାବ ଦଉନାହାନ୍ତି? ତାଙ୍କ ପାଇଁ କାହିଁକି ଏମିତି କମିଟି ଆସୁନି?
ନାଇଁ, ତାଙ୍କ ପାଇଁ ଲଢେଇ କରିଛୁ। ମାଷ୍ଟର ମାନଙ୍କ ପାଇଁ ହାଉସ ଷ୍ଟଲ ହେଲା, 2 ଦିନ କାର୍ଯ୍ୟ ବନ୍ଦ ହେଲା ଏବଂ ମାଷ୍ଟର ମାନଙ୍କ ପାଇଁ ସମସ୍ତେ ଓଡ଼ିଶା ରାଜ୍ୟର ସର୍ବସାଧାରଣ ଲୋକ ବି ଚିନ୍ତିତ। ସେଥିପାଇଁ ମାନ୍ୟବର ବିଧାୟକ ମାନେ ବି ସେ କଥା ବିଧାନସଭାରେ ଉଠେଇଛନ୍, ଡିସ୍କସନ କରିଛନ୍ତି କି କିନ୍ତୁ ରାଜ୍ୟ ସରକାର ପଦ୍ମପୁର ନିର୍ବାଚନକୁ ବେଶୀ ଗୁରୁତ୍ୱ ଦେଲେ ଏବଂ ମନ୍ତ୍ରୀ ବି ପଦ୍ମପୁର ଯାଇଥିଲେ।
କିନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ସାଲୁଜା, ଇଏ ଆଶା ଆପଣମାନଙ୍କ ଠାରୁ ରହିବ, ଯଦି ଆପଣମାନେ ନିଜ ଦରମା ବଢ଼ାଇବା ପାଇଁ ଏକାଠି ହେଇପାରୁଛନ୍ତି, ଏକଜୁଟ ହେଇପାରୁଛନ୍ତି, ସେମିତି ଯେଉଁମାନେ ଏବେ ଆନ୍ଦୋଳନରେ ଅଛନ୍ତି, ଯେଉଁମାନଙ୍କର ଦରମା ବହୁତ କମ୍ ରହିଛି, ସେମାନଙ୍କ ପାଇଁ ମଧ୍ୟ ଆପଣମାନେ ଲଢ଼େଇ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ସମୟ ବହୁତ କମ୍, ଆଲୋଚନାକୁ ସାରିବାକୁ ପଡ଼ିବ। ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।